ଉତ୍ତରାଖଣ୍ଡ ଅନ୍ଧାରୀ ଟନେଲରୁ ଉଦ୍ଧାର ପରେ ଶ୍ରମିକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି, ପରେ ନିଆଯାଇପାରେ ଏମ୍ସ। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ମୋଦି। ଟନେଲରୁ ଉଦ୍ଧାର ପରେ ଶ୍ରମିକଙ୍କର ପରିବାର ଆଶ୍ୱସ୍ତ, ପୁରା ଗାଁରେ ଖୁସିର ଲହରୀ। ଅଦିନିଆ ଭାବରେ ଦୀପାବଳି ଉତ୍ସବ ପାଳନ। ପୁଅର ଫେରିବା ବାଟକୁ ଅନାଇ ରହିଛନ୍ତି ପରିବାର, ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଉତ୍ତରକାଶୀ ଟନେଲ? ଉଦ୍ଧାର କାର୍ଯ୍ୟ ସରିବା ପରେ ଏତେ ବଡ଼ ଦୁର୍ଘଟଣାର କାରଣ ଉପରେ ଫୋକସ୍। ଦୁର୍ଘଟଣା ପରଠାରୁ ଦେଶର ସମସ୍ତ ଟନେଲର ସୁରକ୍ଷା ଯାଞ୍ଚ କରୁଛି ଏନ୍ଏଚ୍ଏ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଆଣ୍ଡାମାନ ସାଗର ଲଘୁଚାପ। ଡିସେମ୍ବର 1 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଅଶାନ୍ତ ରହିବ ସମୁଦ୍ର। ସମୁଦ୍ରରୁ ଫେରି ଆସିବାକୁ ଧୀବରଙ୍କୁ ପରାମର୍ଶ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ହେବ ଲେଜର ସ୍କାନିଂ। ଏଥର ଯୁକ୍ତ 2 ବୋର୍ଡ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପଦକ୍ଷେପ। ସିସିଟିଭି ଇନଷ୍ଟଲେସନ ସ୍ଥିତି ନେଇ ଡିସେମ୍ବର 15 ସୁଦ୍ଧା ପରିଷଦକୁ ଜଣାଇବାକୁ ସବୁ ଅନୁବନ୍ଧିତ ସ୍କୁଲ କଲେଜକୁ ସିଏଚ୍ଏସ୍ଇର ଚିଠି। ଏବଂ ସହର ଭିତରେ ଗ୍ରାମ୍ୟ ପରିବେଶର ଝଲକ। ବାଲିଯାତ୍ରାରେ କଟକ ଇନ୍ କଟକ ପ୍ୟାଭିଲିୟନରେ ଜମୁଛି ଲୋକଙ୍କର ଭିଡ଼। ଆକର୍ଷଣ ପାଲଟିଛି ଚାଳ ଘର, ମାଛ ପୋଖରୀ ସହିତ ଗୋପାଳନ, କୁକୁଡ଼ା ଚାଷ ସହିତ ଫସଲ ଉତ୍ପାଦନ।